କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପରଳସିଙ୍ଗା ଗ୍ରାମ ପଞ୍ଚାୟତ ଭମରମାଲ ଗ୍ରାମରେ ଆଜି ଅର୍ଥାତ୍ 29 ନଭେମ୍ବର 2023 ତାରିଖ ବୁଧବାର ଦିବା 9 ଘଣ୍ଟା ସମୟରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅପାର କରୁଣାରୁ ମାଉସୀ ମନ୍ଦିର ବା ଶ୍ରୀ ଗୁଣ୍ଡିଚା ମନ୍ଦିର ଭୂମିପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଭୂମିପୂଜନ ଉତ୍ସବରେ ଭମରମାଲ ଗ୍ରାମର ଶତାଧିକ ପୁରୁଷ ମହିଳା ଉପସ୍ଥିତ ରହି ସହଯୋଗ କରିଥିଲେ। ଭମରମାଲ ଗ୍ରାମର ମାଝିପଡ଼ା ସଂକୀର୍ତ୍ତନ ମଣ୍ଡଳୀ ଝିଅ ଦଳ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଭଜନ ଓ ଜଣାଣ ସହିତ ହରେ କୃଷ୍ଣ ହରେ ରାମ ମହାମନ୍ତ୍ର ପରିବେଷଣ କରିଥିଲେ। ଦୀର୍ଘ 30 ବର୍ଷ କାଳ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା ଏବଂ ସୁଦର୍ଶନ ମହାରାଜ ଅସ୍ଥାୟୀ ମାଉସୀ ପୀଠରେ ଅନେକ ସ୍ଥାନ ଭ୍ରମଣ କରି ଆସୁଥିଲେ। ଆଜି କିନ୍ତୁ ଭଗବାନ ନିଜ କାର୍ଯ୍ୟ ନିଜେ କରିବାକୁ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହି ମାଉସୀ ମା ମନ୍ଦିର ଖୁବ୍ ଶୀଘ୍ର ସମାପନ କରିବା ପାଇଁ ଅଣ୍ଟା ଭିଡ଼ିଛି ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଏବଂ ଭୂମିପୂଜନ ଉତ୍ସବରେ ଭମରମାଲ ଗ୍ରାମର ଉତ୍ସବ ମୁଖର ହୋଇଥିବା ଦେଖିବାକୁ ମିଳିଛି। ଉପସ୍ଥିତ ସମସ୍ତ ଜଗତ ଭଗତ ଆବାଳ ବୃଦ୍ଧ ବନିତା ହରିବୋଲ ହୁଳହୁଳି, ଶଙ୍ଖ ଘଣ୍ଟ ମୃଦୁଙ୍ଗ ତାଳେ ତାଳେ ଜୟ ଜଗନ୍ନାଥ ଧ୍ୱନିରେ ପାଲଟିଥିଲା ସତେ ଯେପରି ଗୋକୁଳ ବୃନ୍ଦାବନ। ଆଚାର୍ଯ୍ୟ ଭାବରେ ଶ୍ରୀ ଜଗନ୍ନାଥ ପୂଜକ ନିରଞ୍ଜନ କର, ଭୂମିପୂଜନ କର୍ତ୍ତା ଦାୟିତ୍ୱରେ ହରେକୃଷ୍ଣ ମାଝୀ ଓ ହୋମବତୀ ମାଝୀ କାର୍ଯ୍ୟ ସମ୍ପାଦନା କରିଥିଲେ ଏବଂ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସଭାପତି ଅଶ୍ୱିନୀ କୁମାର ସାହୁ, କମିଟିର ସମସ୍ତ ସଭ୍ୟ ସଭ୍ୟା ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଗନ୍ଧର୍ବ ମାଝୀ, କୁବେର ମାଝୀ, ଉତ୍ତର ମାଝୀ, ଇନ୍ଦ୍ର ହେର୍ନା, ସୁଭାଷ ହେର୍ନା, ଅଚ୍ୟୁତ ସାହୁ, ପୁର ସାହୁ, କେଶବ ସାହୁ, ନନ୍ଦକିଶୋର ସାହୁ, ଗୁପ୍ତେଶ୍ୱର ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଆଜି ଅର୍ଥାତ୍ 29 ନଭେମ୍ବର 2023 ଭମରମାଲ ପଦ୍ମଶ୍ରୀ କ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅଶେଷ କରୁଣା ଅଶେଷ କୃପାରୁ ଆଜି ଭମରମାଲ ଗାଁରେ ଅନେକ ଦୀର୍ଘ ଦିନର କାମନା, ଦୀର୍ଘ ଦିନର ବାସନା ଆଉ ଦୀର୍ଘ ଦିନର ଅପେକ୍ଷା ଆଜି ଅନ୍ତ ହେବାକୁ ଯାଉଛି, ଯାହା ସୂଚାଇ ଦେଉଛି ଜଗନ୍ନାଥ ମହାପ୍ରଭୁଙ୍କ ଅପାର କରୁଣାରୁ ଯେତେବେଳେ ଅସ୍ଥାୟୀ ଭାବରେ ଭଗବାନଙ୍କର ନନ୍ଦିଘୋଷ ରଥ ଚାଲିଥିଲା, ଅସ୍ଥାୟୀ ଭାବରେ ଭଗବାନଙ୍କୁ ଅନେକ ଜାଗାକୁ ଭ୍ରମଣ କରିଥିଲା, ପରିଶେଷରେ ଆଜି ସମାପ୍ତି ହୋଇଛି। ଭମରମାଲର ଯେଉଁ ଚଟାଣ ପଥର ଅଛି ସେହି ଜାଗାରେ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର ବା ମାଉସୀ ମନ୍ଦିର ଆଜି ଭୂମି ପୂଜନ ଉତ୍ସବ ପାଳିତ ହୋଇଛି। ଏହି ଜାଗାରେ ଭମରମାଲ ଗ୍ରାମର ଶତାଧିକ ମା, ମାଉସୀ ଏବଂ ପୁରୁଷମାନେ ଉପସ୍ଥିତ ରହି ଭଗବାନଙ୍କର ଭଜନ କୀର୍ତ୍ତନରେ ମର୍ଜିତ ରହି ଜୟ ଜଗନ୍ନାଥ ଜୟ ଜଗନ୍ନାଥରେ ଫାଟି ପଡ଼ୁଛି ଏହି ଅଞ୍ଚଳ ଏବଂ ଏହି ପରିବେଶ। ଏ ମଧ୍ୟରେ ଅଛନ୍ତି ଆମର ଜଗନ୍ନାଥ ମନ୍ଦିର ସଭାପତି, ଯିଏକି ଜଣେ ଆଧ୍ୟାତ୍ମିକ ଓ ଯୁବପିଢ଼ିର ବକ୍ତା। ତାଙ୍କ ପାଖକୁ ମୁଁ ନେଇଯିବି ଆଉ କ'ଣ ରହିଛି ଆଜିର ଏହି ଭୂମି ପୂଜନ ଉପଲକ୍ଷେ ତାଙ୍କର ମନ୍ତବ୍ୟ ଆଉ ପ୍ରତିକ୍ରିୟା ଆମେ ନେବା। ସାର୍, କ'ଣ କହିବେ?
ଜୟ ଜଗନ୍ନାଥ। ସର୍ବପ୍ରଥମେ ଆମକୁ ପ୍ରଭୁଙ୍କର କାର୍ଯ୍ୟରେ, ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ଉତ୍ସବରେ ସହଯୋଗ କରି ଆସୁଥିବାରୁ ନିର୍ମଳ ଟିଭିର MD ମହୋଦୟକୁ ସର୍ବପ୍ରଥମେ ମୋର ନମସ୍କାର। ତତ୍ସଙ୍ଗେ ଏହି ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ସାର୍, ଆଜି ଯେଉଁ ଭୂମି ପୂଜନ ଜଗନ୍ନାଥ ମହାପ୍ରଭୁଙ୍କର ହେଲା, ଯେତେବେଳେ ମାଉସୀ ମନ୍ଦିର କଥା ଉଠେ କିମ୍ବା ଗୁଣ୍ଡିଚା ମନ୍ଦିର କଥା ହୁଏ, ଜନ୍ମବେଦୀ କଥା ଉଠେ, ଆଜି ସେଇଭଳିଆ ଦୀର୍ଘ ଦିନର ଆଜି କାମନା ପୂର୍ଣ୍ଣ ହେବାକୁ ଯାଉଛି।
ଆଜ୍ଞା,
ଏ ଭିତରେ ଆପଣ କ'ଣ କହିବେ ଓଡ଼ିଶାବାସୀଙ୍କୁ?
ସାର୍, ବର୍ତ୍ତମାନ ଏହି ଅନୁଷ୍ଠାନ ପ୍ରାରମ୍ଭ ଭମରମାଲ ଗ୍ରାମରେ 1984 ମସିହା ଶ୍ରୀକ୍ଷେତ୍ର ପୁରୀରୁ ଆସିଥିଲେ ସ୍ୱୟଂ ନାରାୟଣଙ୍କର ଦାରୁ ବିଗ୍ରହ। 84ରୁ 96 ପର୍ଯ୍ୟନ୍ତ ଗୋଟିଏ ରଥରେ ଚାଲୁଥିଲା। ତାପରେ 96 ମସିହାରୁ ଯେତେବେଳେ ଅନେକ ସମାଗମ ଭିତରେ ଭମରମାଲ ପଥରର ସାମଞ୍ଜସ୍ୟରେ ଅନେକ ଲୋକର ସମାଗମ ଭିତରେ ଫେର ରଥ ପ୍ରସ୍ତୁତି ହେଇକରି 2010 ମସିହାରୁ ତିନିଟା ମହାପ୍ରଭୁ ତିନିଟା ରଥରେ ମଧ୍ୟ ବିରାଜିଥିଲେ 2010 ମସିହା ଠାରୁ। ତାପରେ 2015 ମସିହାରେ ତାଙ୍କର ରତ୍ନବେଦୀ, ମହାପ୍ରଭୁଙ୍କର ରତ୍ନବେଦୀ ରତ୍ନ ସିଂହାସନରେ ବିରାଜିତ କରାଗଲା, ସେମାନଙ୍କୁ ମନ୍ଦିର ମଧ୍ୟ ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ 1984 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ହିସାବ କରିବା ବୋଲେ ଅନେକ ଦିନର ସ୍ୱପ୍ନ ଆଜ୍ଞା ସାକାର ହେଇଛେ। ତ ଆଜି ମହାପ୍ରଭୁଙ୍କର ଜନ୍ମବେଦୀର ଭୂମିପୂଜନ ଉତ୍ସବ ପାଳିତ ହେଇଛି। ତ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ ଯେ ସେଟା ସ୍ୱୟଂ ନାରାୟଣଙ୍କର ଇଚ୍ଛା। ସମସ୍ତ ଭଗବତ ପ୍ରେମୀ, ଜଗନ୍ନାଥ ପ୍ରେମୀ, ଅନେକ ଆଧ୍ୟାତ୍ମିକ ଚେତନା ବୃନ୍ଦକୁ ମୋର ବିନମ୍ର ଅନୁରୋଧ ଯେ ଏଇଟା ତାଙ୍କର ମାଧ୍ୟମରେ ହୁଏ। ଭଗବାନ କହିଛନ୍ ଯେ ମୋର ବିନା ଇଚ୍ଛାରେ ଗଛର ପତ୍ରଟିଏ ମଧ୍ୟ ହଲେ ନାହିଁ। ତ ଆମେ ଯେତେ ଚାହିଁଲେ ବି 84ରୁ 23 ପର୍ଯ୍ୟନ୍ତ କରି ନେଇ ପାରୁଥାଇ ଆଜ୍ଞା ଗାଁବାସୀ, କିନ୍ତୁ ତାଙ୍କର ଇଚ୍ଛା ଯେନ୍ ଦିନ ହେଇଛେ ତାଙ୍କର ଇଚ୍ଛା ଆଜ ପୂରଣ ହେବାକେ ଯାଉଛି। ଆର୍ ବୋଧ ହୁଏ ନିଜେ କହିଛନ୍ ସେ ଶ୍ଲୋକ ମାଧ୍ୟମରେ ଗୀତାରେ ଯେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟಂ ତଦାତ୍ମାନ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୋ ସେ ଆରାଧ୍ୟ କୋଟି କୈବଲ୍ୟର ନାଥ, ଜଗତର ନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ ନେହୁରା ହୋଇ ପ୍ରାର୍ଥନା କରୁଛି, ହେ ଠାକୁରେ, ବୋଧହୁଏ ତୁମେ ଧର୍ମର ସ୍ଥାପନ ନିମନ୍ତେ ହିଁ ଏ ଭମରମାଲ ଅବତୀର୍ଣ୍ଣ ହେଇ ଆସୁଛ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ଆଜ୍ଞା।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ଜୟ ଜଗନ୍ନାଥ। ମୋର ନାଁ ହେଉଛି ହରେକୃଷ୍ଣ ମାଝୀ, ଜଗନ୍ନାଥ ମନ୍ଦିର କର୍ତ୍ତା।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ଜଗନ୍ନାଥ ମହାପ୍ରଭୁଙ୍କର ଭୂମି ପୂଜନ,
ହଁ, ମାଉସୀ ମନ୍ଦିର ଯେନ୍ଟା ଆଜି ଭୂମି ପୂଜନ ହେଲା, ଏଇଟା
ଆପଣ କେତେ ଉତ୍ସାହିତ ଆନନ୍ଦ ଅଛନ୍ତି?
1994 ମସିହାରୁ ଆମର ଯେନ୍ ସଂକଳ୍ପ ଥିଲା, ସେଇଟା ଆଜି ପୂରଣ ହେବାକୁ ଯାଉଛି। ସେଇଟା ଆମେ ସମସ୍ତେ ବହୁତ ଉତ୍ସାହିତରେ ଅଛୁ। କାଲି
ଆଗକୁ କ'ଣ କହିବେ?
ଆଗରୁ ଏହିପରି ଚାଲିଥିବା ଯେନ୍ତା ଆମର ଯେନ୍ ଜଗନ୍ନାଥ ମନ୍ଦିର ସାଂସ୍କୃତିକ ଅନୁଷ୍ଠାନ ତରଫରୁ ସବୁ ସମସ୍ତେ ଆମର ଆଶୀର୍ବାଦ ଅଛି।
ପରିଚୟ ଟିକେ ଦେବେ।
ମୋର୍ ନାଁ ନନ୍ଦକିଶୋର ସାହୁ, ଭମରମାଲ, ଜଣେ ଜଗନ୍ନାଥ ମନ୍ଦିରର ସଭ୍ୟ।
ସାର୍, କ'ଣ କହିବେ ଆଜି ଜଗନ୍ନାଥ ମହାପ୍ରଭୁଙ୍କର?
ଆଜି 1986 ମସିହାରୁ ଜଗନ୍ନାଥ ମନ୍ଦିରର ମାଉସୀ ମନ୍ଦିର ମାନେ ଠିକ୍ ନେଇ ହେଇପାରିଥାଏ, ସ୍ଥାୟୀ ନେଇ ହେଇଥାଏ। ତ ଆଜି ଭଗବାନଙ୍କର କୃପାରୁ, ଜଗନ୍ନାଥଙ୍କ କୃପାରୁ ଆଜି ସ୍ଥାୟୀ ହେଇଛି।
ସାର୍, କ'ଣ କହିବେ?
ଜୟ ଜଗନ୍ନାଥ। ମୋର ନାଁ ହେଉଛି ପ୍ରମୋଦ ସାହୁ, ମୁଇଁ ଭମରମାଲ ଗ୍ରାମର। ଆଜି ଏଠାନେ ଭମରମାଲ ଗ୍ରାମର ସମସ୍ତ ଜନସାଧାରଣ ଏବଂ ଜଗନ୍ନାଥ ପ୍ରେମୀ, ଭାଗବତ ପ୍ରେମୀ ଆଜି ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍। ଆଜି ହେଉଛି ବହୁତ ସୌଭାଗ୍ୟର ଦିନ, ମଙ୍ଗଳମୟର ଦିନ। ଆଜି ଭଗବାନ ଜଗନ୍ନାଥଙ୍କର ଶ୍ରୀ ମା ମାଉସୀ ମନ୍ଦିର ଏଠାରେ ନିର୍ମାଣ କରିବା ପାଇଁ ଯୋଗ ଦିଆଯାଉଛି। ଆଜି ସମସ୍ତେ ଏଠି ମାନେ ଯୋଗଦାନ ଦେଇଛନ୍। ଆଜି ବହୁତ so excited I am really, ତାହା ନିଜକୁ ଆଉ କିଛି ମାନେ କହିପାରୁନାହିଁ, ଯେତେ ଖୁସି ଅଛି।
ଆପଣଙ୍କ ପରିଚୟ
ଜୟ ଜଗନ୍ନାଥ। ମୋ ନାଁ ପ୍ରତାପ କୁମାର ସାହୁ। ଆଉ ଏଇଟା ଆମର ପଦ୍ମଶ୍ରୀ କ୍ଷେତ୍ର ସେବା କମିଟିର ସମ୍ପାଦକ। ବର୍ତ୍ତମାନ ଆମେ 1984 ମସିହାରୁ ଜଗନ୍ନାଥ ମନ୍ଦିରଟା ଷ୍ଟାର୍ଟ ଆରମ୍ଭ କଲୁ। ସେଥିରେ ଆମର ଜଗନ୍ନାଥ ମନ୍ଦିର ହେଇଯାଇଛେ, କିନ୍ତୁ ଆଜି ଆମେ ଗୁଣ୍ଡିଚା ମନ୍ଦିର ଆଜି ଭୂମି ପୂଜନ ହେଇଛେ।
ଆପଣ କେତେ ଉତ୍ସାହିତ ଅଛନ୍ତି?
ଆଜି ତ ଆମେ 2 ଦିନ ହେଲା ଗୋଟେ କାର୍ଯ୍ୟକ୍ରମ ମିଟିଂ ରଖିଥିଲୁ ଗାଁରେ, ଯେନ୍ଟାକି ଆମେ ଏ ମନ୍ଦିରଟା ଆରମ୍ଭ କରବାର୍ ଲାଗି। ସେନେ ମିଟିଂରେ ବହୁତ ଲୋକମାନେ ବୁଝାବୁଝି କହିଥିଲୁ ଯେ ଆଜି ମନ୍ଦିରଟା ଗୋଟେ ନୂଆଟା ଆରମ୍ଭ ହେଉଛେ ବୋଲେ ବହୁତ ଲୋକ ଉତ୍ସାହିତ ଅଛନ୍ତି। କେମିତି ଭାବରେ ମନ୍ଦିରଟା ସମ୍ପୂର୍ଣ୍ଣ ହେବ ସେଟା ବି ଲୋକଙ୍କର ଚିନ୍ତାଧାରା ହେଇକରି ବହୁତ ଭଲ ହେବ ବୋଲି ସେଟା ଲୋକମାନେ ଭାବୁଛନ୍ତି।
Bureau report, ନିର୍ମଳ ଟିଭି।